ରାଜ୍ୟ ସରକାର କହୁଛନ୍ତି କେହି ଭୋକିଲା ବାସହରା ହୋଇ ରହିବେ ନାହିଁ। ସେଥିପାଇଁ ବିଜୁ ପକ୍କା ଘର ଯୋଜନା ସହ ଜନ୍ମରୁ ମରଣ ଯାଏଁ ଖଞ୍ଜି ଦେଇଛନ୍ତି ବହୁ ଯୋଜନା ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ 90 ବର୍ଷ ବୃଦ୍ଧାଙ୍କ ଜୀବନ ବିତୁଛି ଛିଣ୍ଡା ପାଲ ତଳେ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଛିଣ୍ଡା ଜରିପାଲ ତଳେ ଖରା, ବର୍ଷା ଓ ଶୀତରେ ଅସହାୟ ଭାବେ ବିତୁଛି ବୃଦ୍ଧାଙ୍କ ଜୀବନ। ହେଲେ ବୃଦ୍ଧାଙ୍କ ଉପରେ ପଡୁନି ପ୍ରଶାସନର ନଜର। ତେଣୁ ସରକାରଙ୍କ ତରଫରୁ ନା ମିଳୁଛି ରାସନ ସାମଗ୍ରୀ ନା ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ସବୁ ଯୋଜନା ଏହି ଅସହାୟ ବୃଦ୍ଧାଙ୍କ ପାଇଁ ସାତ ସପନ ହୋଇ ରହିଛି। ଏହି ରାସ୍ତା ଦେଇ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିବା ବେଳେ କିନ୍ତୁ କାହାର ନଜର ଯାଉନି ବୃଦ୍ଧାଙ୍କ ଉପରକୁ। ତେଣୁ ବଡ଼ ଦୟନୀୟ ଅବସ୍ଥାରେ ବୃଦ୍ଧା ପଡ଼ି ରହିଛନ୍ତି ତାଙ୍କ ପାଲ ତଳେ। ବୟସାଧିକ୍ୟ କାରଣରୁ ତାଙ୍କ ପାଖରେ ଚାଲିବା ଅସମ୍ଭବ ହୋଇପଡ଼ିଥିବା ବେଳେ କାମଧନ୍ଦା କରିବେ ବା କିପରି? ତେଣୁ ସ୍ଥାନୀୟ ଅଞ୍ଚଳରେ ଘୁଷୁରି ଘୁଷୁରି ଭିକ ମାଗି ବା ଲୋକେ ଦୟା ପାଇ ଯାହା ଦିଅନ୍ତି ତାକୁ ଖାଇ ବଞ୍ଚୁଛନ୍ତି।
କେତେ ବର୍ଷ ହବ ରହିଲଣି ଏଇ ଜରିପାଲ ତଳେ?
ଏଠି 5 ବର୍ଷ ନା 6 ବର୍ଷ।
କଣ ଖାଉଛ?
ତେଲ ମାଗି ମୁଗାକି ଚଳୁଛି।
ଭତ୍ତା ପାଉଛ?
ନାଇଁ।
ଚାଉଳ ପାଉଛ?
ନାଇଁ ପାଇକି।
କିଛି ବି ପାଉନ?
କିଛି ତ ନାଇଁ।
ହେ ପଲା ମାରି ଦେଇଛନ୍ତି, ପଲାରେ ରହିଛି ଆଉ ମାଗିକି ଖାଉଛି। ଆଉ ନା ଭତ୍ତା ପାଇତା, ଚାଉଳ ପାଇତା, ସବୁ କଥା ପାଇତା। ଆଉ ବୁଢ଼ୀ ଆଉ କିଏ ଦଉଛି କାହିଁ? ମାଗିକି ଖାଉଛି ବୁଢ଼ୀ, ଯାଇକି ଯାହା ଟିକେ ଯାଉଛି ତୋରାଣି ଟିକେ ଦଉଛନ୍ତି ଆଉ।
ପୁରୁଣା ଫଟା ଲୁଗା ଦେଇ ତାଙ୍କ ଲଜ୍ଜା ନିବାରଣ କରୁଛନ୍ତି ଗାଁର ଲୋକେ। ବୃଦ୍ଧା ଜଣକ ଏହି ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି ଖୋଦ୍ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 6 କିଲୋମିଟର ଦୂରରେ ଥିବା ସଦର ବ୍ଲକ ନେଲୁଙ୍ଗ ତୋଟା ସାହିରେ।
ଦିନେ କି ଦୁଇ ଦିନ ନୁହଁ, ଛିଣ୍ଡା ଜରିପାଲ ତଳେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି କେନ୍ଦୁଝର ଜିଲ୍ଲା ନେଲୁଙ୍ଗ ଗ୍ରାମର 90 ବର୍ଷୀୟ ଲକ୍ଷ୍ମୀ ନାୟକ। ନା ଅଛି ରାସନ କାର୍ଡ଼, ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ତେବେ ସରକାରଙ୍କର ଦୃଷ୍ଟି ଲକ୍ଷ୍ମୀଙ୍କ ଉପରେ କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ନେଲୁଙ୍ଗ ଗ୍ରାମରୁ ହେମନ୍ତ ମହାରଣା, ସୂଚନା ଟିଭି।